Hello friends, welcome to Odia Fitness. ବହୁତ ଲୋକମାନେ ଆମକୁ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କରିଥିଲେ ପିମ୍ପଲ୍ସ ପ୍ରୋବ୍ଲେମରୁ କିପରି ରକ୍ଷା ପାଇପାରିବେ ବା ପିମ୍ପଲ୍ସକୁ ବା ବ୍ରଣକୁ କିପରି ସମ୍ପୂର୍ଣ୍ଣ ଭାବରେ ରିମୁଭ୍ କରିପାରିବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ଚାଲନ୍ତୁ ଆରମ୍ଭ କରିବା ଏହି ଘରୋଇ ଉପଚାରଟି। ତା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପିମ୍ପଲ୍ସ ଗୋଟେ ପ୍ରୋବ୍ଲେମ୍, ଆଜିକାଲିକା ୟୁଥ୍ ମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ଆମ ମୁହଁ ତେଲିଆ ହେଲେ ହିଁ ମୁଖ୍ୟତଃ ବେଶୀ ପିମ୍ପଲ୍ସ ହେଇଥାଏ ଆଉ ବେଶୀ ମୁଖ୍ୟତଃ ଖରାଦିନେ ହିଁ ପିମ୍ପଲ୍ସ ପ୍ରୋବ୍ଲେମ୍ ଆସିଥାଏ, କାରଣ ଝାଳ ବାହାରିଥାଏ। ଝାଳ ବାହାରିବା ଦ୍ୱାରା ବେଶୀ ପିମ୍ପଲ୍ସ ଆସିଥାଏ ମୁହଁରେ। ସେହି ସବୁ ପ୍ରୋବ୍ଲେମ୍ସରୁ ଆପଣ କିପରି ରକ୍ଷା ପାଇପାରିବେ, ସେଥିପାଇଁ ଆପଣଙ୍କୁ ଦରକାର ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦରକାର ଆଲୋଭେରା ବା ଘି କୁଆଁରୀ, ଯାହାକି ଆପଣମାନଙ୍କର ଯଦି ଆପଣଙ୍କ ଘରେ ଘି କୁଆଁରୀ ଗଛ ଆପଣ ଆଣିକି ଲଗାନ୍ତୁ କିମ୍ବା ଆପଣ କୋଉଠୁ ବି କଲେକ୍ଟ କରିକି ଗୋଟେ ଘି କୁଆଁରୀ ସଂଗ୍ରହ କରନ୍ତୁ। ପ୍ରଥମେ ଆପଣ ଏଇ ଘି କୁଆଁରୀରୁ ଗୋଟେ ୟେଲୋ କଲର ଲିକ୍ୱିଡ ଭଳିଆ ଝରିଥାଏ। ଏହି ଲିକ୍ୱିଡଟି ଆପଣଙ୍କ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ଏହି ଲିକ୍ୱିଡଟି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ କରିଥାଏ। ତେଣୁକରି ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଏହି ଆଲୋଭେରାଟାକୁ ପାଖାପାଖି ଘଣ୍ଟେ ହେବ ଏହି ପ୍ଲେଟ୍ରେ ରଖିଛି, ଯାହାଦ୍ୱାରା ଏହି ୟେଲୋ କଲର ଲିକ୍ୱିଡଟି ବର୍ତ୍ତମାନ ଏହି ପ୍ଲେଟ୍ରେ ରହିଯାଇଛି ଏବଂ ଏହି ଆଲୋଭେରାଟି ସମ୍ପୂର୍ଣ୍ଣ ଭାବରେ ସେଇ ଲିକ୍ୱିଡଟି ସମ୍ପୂର୍ଣ୍ଣ ଝରିକି ଶୁଖିଯାଇଛି। ତେବେ ଆମେ ପ୍ରଥମେ ଗୋଟେ ଆପଣ ଛୁରୀ ନିଅନ୍ତୁ ଏବଂ ଏହି ଛୁରୀରେ ଆପଣ ଆଲୋଭେରାକୁ ଭଲସେ କାଟି ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ଆଲୋଭେରା ବି ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ପିମ୍ପଲ୍ସ ଅଛି, ତେବେ ଆପଣ କିଛି ବି ନ ଲଗେଇ କେବଳ ଆଲୋଭେରା ଯଦି ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ଆପଣଙ୍କ ମୁହଁରେ ଘଷିବେ, ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଏହି ଆଲୋଭେରାର ଜେଲ୍ଟି ମୁଁ ବର୍ତ୍ତମାନ ଏହି ମୋ ହାତରେ ଲଗାଉଛି। ଆପଣ ଯେଉଁ ବି ପିମ୍ପଲ୍ସ ହେଇଛି ଆପଣଙ୍କ ପିମ୍ପଲ୍ସ ଜାଗାରେ, ଆପଣ ମୁହଁରେ ହଉ କିମ୍ବା ଆପଣଙ୍କ ବେକରେ ହଉ, ଯେଉଁଠି ବି ଆପଣଙ୍କ ପିମ୍ପଲ୍ସ ହେଇଛି ସେଠାରେ ଆପଣ ଏହିପରି ଭାବରେ ଲଗାନ୍ତୁ। କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆପଣଙ୍କ ପିମ୍ପଲ୍ସ ହୋଇଥିବା ଜାଗାରେ ଆପଣ ମସାଜ କରନ୍ତୁ। 5 ମିନିଟ୍ ପରେ ଏହାକୁ ଆପଣ ଟିକେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ 5 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ 10 ମିନିଟ୍, ମାନେ 5 ମିନିଟ୍ ଲଗେଇକି 5 ମିନିଟ୍ ଶୁଖିବାକୁ ଛାଡ଼ିବା ପରେ ଆପଣ 10 ମିନିଟ୍ ପରେ ଆପଣ ହାତ ଧୋଇ ଦିଅନ୍ତୁ ଥଣ୍ଡା ପାଣିରେ। ତାପରେ ଆପଣଙ୍କୁ ଏଠାରେ ଦରକାର ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆପଣମାନେ ଜାଣିଥିବେ, ଆଗରୁ ରାଣୀ ମହାରାଣୀ ମାନେ ମଧ୍ୟ ସୁନ୍ଦର ହେବା ପାଇଁ କେବଳ ମୁଲତାନୀ ମିଟ୍ଟି ୟୁଜ୍ କରୁଥିଲେ, କାରଣ ଆଗରୁ ଆମ ପାଖରେ କୌଣସି ବ୍ୟୁଟି ପ୍ରଡକ୍ଟ ଥିଲା ନାହିଁ, ଆମ ପାଖରେ କୌଣସି ବି ଫେସ୍ ପ୍ୟାକ୍ ଥିଲା, କିଛି ନଥିଲା। ତେଣୁକରି ମୁଲତାନୀ ମିଟ୍ଟିର ସମସ୍ତେ ୟୁଜ୍ କରୁଥିଲେ। ଆମେ ଏଠାରେ ମୁଲତାନୀ ମାଟି ଏଠାରେ ଆମର ଆବଶ୍ୟକତା ରହିଛି। ତେବେ ଏତିକି ପରିମାଣରେ ମୁଁ ଏଠାରେ ମୁଲତାନୀ ମିଟ୍ଟି ନେଉଛି। ତାପରେ ଏଥିରେ ଆମେ ନେବା ଟିକେ ଟର୍ମରିକ ପାଉଡର ବା ହଳଦୀ ଗୁଣ୍ଡ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ର ଇନଫେକ୍ସନ୍ ହେବ ନାହିଁ। ତାପରେ ଏଥିରେ ଆମେ ନେବା ଗୋଟେ ସ୍ପୁନ୍ ଗୁଲାପ ଜଳ। ତାପରେ ଫ୍ରେଣ୍ଡସ୍, ଆପଣ ଏଥିରେ ହନି ମଧ୍ୟ ଆଡ଼୍ କରିବେ ବା ମହୁ ଆଡ଼୍ କରିପାରିବେ ଏହାକୁ ଆପଣ। ତାପରେ ଏଇ ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କୌଣସି ବି ସାଇଡ୍ ଇଫେକ୍ଟ ନାହିଁ, ଆପଣଙ୍କ ସ୍କିନ୍ରେ କୌଣସି ବି ଇନଫେକ୍ସନ୍ ହେବନି। ଓଲଟା ଆପଣ ଯଦି ଏହାକୁ 5ରୁ 7 ଦିନ ୟୁଜ୍ କରିବେ, ଲଗାତାର ୟୁଜ୍ କରିବେ, ତେବେ ଆପଣଙ୍କ ମୁହଁରେ ପିମ୍ପଲ୍ସ କୁଆଡ଼େ ଗାୟବ ହେଇଯିବ ଆଉ କେବେ ବି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେବ ନାହିଁ। ତାପରେ ଏହି ପେଷ୍ଟଟିକୁ ଆପଣ ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି ସେହି ଜାଗାରେ ଏହିପରି ଭାବରେ ଲଗାନ୍ତୁ। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ପିମ୍ପଲ୍ସ ହେଇଥିବା ଜାଗାରେ ଲଗେଇ ନିଅନ୍ତୁ। ତେବେ ଏହିପରି ଭାବରେ ଲଗେଇ ସାରିବା ପରେ ଆପଣ ରାତିରେ ଏହାକୁ ଲଗାନ୍ତୁ। ରାତି ଫାର୍ଷ୍ଟ କହି ରଖୁଛି, ଆପଣ ଆଲୋଭେରା ବା ଯେଉଁ ଘି କୁଆଁରୀ ଅଛି, ପ୍ରଥମେ ଆପଣ ସକାଳେ ବା 10ଟା ବେଳେ, ଯେଉଁ ଟାଇମ୍ରେ ଆପଣଙ୍କୁ ସୁଇଟେବଲ୍ ହେଉଛି, ଦିନକୁ ଦୁଇଥର ଏହିପରି ଆଲୋଭେରାରେ ଆପଣଙ୍କ ସ୍କିନ୍କୁ ଆପଣ ମସାଜ କରନ୍ତୁ। ତାପରେ ଏହି ଯେଉଁ ପ୍ୟାକ୍ଟି ମୁଁ କଲି ମୁଲତାନୀ ମିଟିରେ, ତାହାକୁ ଆପଣ ରାତିରେ ଶୋଇଲା ବେଳେ ଲଗେଇକି ଶୁଅନ୍ତୁ ଏବଂ ସକାଳୁ ଉଠିକି ମୁହଁକୁ ଧୁଅନ୍ତୁ। ଦେଖିବେ ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ 5 ଦିନ ଲଗାତାର ୟୁଜ୍ କରିବା ପରେ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ।
ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.